ରାତି ପାଇଲେ ଭୋଟ ପଡ଼ିବ, କିନ୍ତୁ ତା ପୂର୍ବରୁ ଆମେ ଦେଖାଇବା ପାଇଁ ଚାହିଁବୁ ଆପଣଙ୍କ ସାମ୍ନାରେ ସେ ଭିଜୁଆଲ, ଯେଉଁ ଅତି ସମ୍ବେଦନଶୀଳ ଅଞ୍ଚଳ ରହିଛି, ଯେଉଁ ଅତି ସମ୍ବେଦନଶୀଳ ବୁଥ ରହିଛି, ସେଠି କିଭଳି ଭାବରେ ହେଲିକପ୍ଟର ଯୋଗେ ପୋଲିଂ ଅଧିକାରୀକୁ ପହଞ୍ଚାଯାଉଛି। ଇଏ ହେଉଛି ସେ ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ। କାଲି ଭୋଟ ପଡ଼ିବ, ତା ପୂର୍ବରୁ ଅତି ସମ୍ବେଦନଶୀଳ ଅଞ୍ଚଳ, ମାଓ ପ୍ରବଣ ଅଞ୍ଚଳ, ଏଠି ପୋଲିଂ ଅଧିକାରୀଙ୍କୁ କେମିତି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପଠାଯାଉଛି ପୋଲିଂ ଅଧିକାରୀଙ୍କୁ। ଏବଂ ଇଏ ସବୁ ଭିତରେ ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବସ୍ଥା କରାଯାଉଛି। 8ଟି ଅତ୍ୟନ୍ତ ସମ୍ବେଦନଶୀଳ ବୁଥ ରହୁଛି ଏବଂ ଏ ସମ୍ବେଦନଶୀଳ ବୁଥକୁ ପୋଲିଂ ଅଧିକାରୀଙ୍କୁ ପଠାଯାଉଛି। ଏୟାର ଷ୍ଟ୍ରିପ୍ରେ 28 ପୋଲିଂ କର୍ମଚାରୀ ପହଞ୍ଚିଛନ୍ତି, ସେମାନଙ୍କୁ ହେଲିକପ୍ଟର ଯୋଗେ ଅତି ସମ୍ବେଦନଶୀଳ ସ୍ଥାନକୁ ପଠାଯିବ। ସେପଟେ ଯଦି କହିବା, ଏମାନେ ରାତ୍ରି ଯାପନ କରିବେ, କଡ଼ା ସୁରକ୍ଷା ବଳୟ ଭିତରେ ରାତ୍ରି ଯାପନ କରିବେ। କାଲି ସକାଳେ ଅର୍ଥାତ୍ ରାତି ପାଇଲେ ଭୋଟ ପଡ଼ିବ, ଏଥିପାଇଁ ଇଏ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଯେତେବେଳେ ଆପଣ ଦେଖିପାରୁଛନ୍ତି ହେଲିକପ୍ଟର ଆସି ପହଞ୍ଚି ସାରିଛି। 8 ଅତି ସମ୍ବେଦନଶୀଳ ବୁଥ ରହୁଛି, 358 ବୁଥରେ ପୋଲିଂ ଅଫିସର ପହଞ୍ଚୁଛନ୍ତି। ଏସବୁ ଭିତରେ ସ୍ୱତନ୍ତ୍ର ହେଲିକପ୍ଟର ଆସି ପହଞ୍ଚି ସାରିଛି, ପୋଲିଂ ଅଧିକାରୀଙ୍କୁ ସମ୍ବେଦନଶୀଳ ବୁଥକୁ ନିଆଯିବ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ସ୍ୱତନ୍ତ୍ର ହେଲିକପ୍ଟର ବାୟୁସେନାର ଆସି ପହଞ୍ଚି ସାରିଛି ଏବଂ ଅତ୍ୟନ୍ତ ସମ୍ବେଦନଶୀଳ ଯେଉଁ 8ଟି ଅଞ୍ଚଳ ରହିଛି ସେଠି ପୋଲିଂ ଅଧିକାରୀଙ୍କୁ ପଠାଯିବ, ଏନେଇ ବ୍ୟବସ୍ଥା ଆରମ୍ଭ କରାଯାଉଛି। ରାତ୍ରିରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପୋଲିଂ ଅଧିକାରୀଙ୍କୁ ରଖାଯିବ। ଆଉ କଣ ସୂଚନା ରହୁଛି ବିବର୍ତ୍ତନ?
ବର୍ତ୍ତମାନ ଆସି ପହଞ୍ଚି ସାରିଛି ଏବଂ ଆମେ ଯଦି ଦେଖିବା ଯେ ବୁଥ ଯେଉଁଗୁଡ଼ିକ ରହିଛି, ସେ ବୁଥକୁ ଯିବା ପାଇଁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଯେଉଁ ମେସିନ୍ ରହିଛି ସେଗୁଡ଼ିକ ମଧ୍ୟ ଆସି ପହଞ୍ଚି ସାରିଛି। ଗାଡ଼ି ପ୍ରସ୍ତୁତ ହୋଇ ରହିଛି, ସୁରକ୍ଷା କର୍ମୀମାନେ ପ୍ରସ୍ତୁତ ହୋଇ ରହିଛନ୍ତି କିଭଳି ଭାବରେ ସେମାନଙ୍କୁ ନେଇ ସୁରକ୍ଷିତ ଭାବରେ ସିଆରପିଏଫ୍ କ୍ୟାମ୍ପରେ ଛାଡ଼ିବେ। ଯେହେତୁ ଅତ୍ୟନ୍ତ ସମ୍ବେଦନଶୀଳ ଯେଉଁ ବୁଥ ଗୁଡ଼ିକ ରହିଛି, ଯେମିତିକି ଦେଓସିଲ କଥା ଯଦି ଆମେ କହିବା, ସେପରି ସୋସେଙ୍ଗ ରହିଛି, ଗତିବେଡ଼ା ରହିଛି, ସୁନାବେଡ଼ା ମଧ୍ୟ ରହିଛି ବୁଥ। ସାର୍, ଆପଣଙ୍କର
ଆଜ୍ଞା, 322 ଦେଓସିଲ।
ଆପଣ ସାର୍ ପୂର୍ବରୁ ମଧ୍ୟ ନିର୍ବାଚନରେ ଅଂଶଗ୍ରହଣ କରିଥିବେ, ଏଇ ନିର୍ବାଚନ କେତେ ସ୍ୱତନ୍ତ୍ର ଆପଣ?
ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ପ୍ରଥମ ଅନୁଭୂତି ଥିଲା କି ମୁଁ ସୁରକ୍ଷାକର୍ମୀଙ୍କ ବଳୟ ଭିତରେ ବାୟୁସେନାର ବିମାନରେ ଆସିକି ଏଠି ଦେଶର ଗର୍ବ ନିର୍ବାଚନର ପର୍ବ ଯେଉଁଟା ରହିଛି ତାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବାର ଯେଉଁ ଦାୟିତ୍ୱ ଦେଇଛନ୍ତି, ପ୍ରଶାସନକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଏତେ ସୁନ୍ଦର ଆୟୋଜନ ପାଇଁ।
କଣ ଅପିଲ କରିବାକୁ ଚାହିଁବେ ଭୋଟରମାନଙ୍କୁ? କେତେ ପରିଶ୍ରମ କରୁଛନ୍ତି ଯେ ଗୋଟିଏ ଭୋଟ କେମିତି ସଂଗ୍ରହ କରାଯାଇ ପାରିବ, କିନ୍ତୁ ଭୋଟିଂ ପରସେଣ୍ଟେଜ ଆଖି ଦୃଶ୍ୟ ବୃଦ୍ଧି ପାଉନାହିଁ। ଏଇ କ୍ଷେତ୍ରରେ ଆପଣମାନେ ଯେମିତି ପରିଶ୍ରମ କରି ଆସିଲେ, ଯେତେ କଷ୍ଟ କରି ଆସୁଛନ୍ତି, ସୁରକ୍ଷା କର୍ମୀ ମଧ୍ୟ ବହୁତ କଷ୍ଟ କରୁଛନ୍ତି, କିନ୍ତୁ ଏଥିରେ କଣ ଅପିଲ କରିବା?
ନିଶ୍ଚିତ ଭାବରେ ଆମେ ସବୁବେଳେ ଗୋଟିଏ କଥା କହୁଛେ, ଦେଶର ଗର୍ବ ନିର୍ବାଚନର ପର୍ବ। ଏଣୁ ନିର୍ବାଚନର ପର୍ବକୁ ଯେମିତି ଆମେ ସମସ୍ତେ ଉପଭୋଗ କରୁଛେ ଆନନ୍ଦତାର ସହିତ, ନିର୍ବାଚନକୁ ମଧ୍ୟ ସେମିତି ଆମେ ଉପଭୋଗ କରିବା କଥା। ଏବଂ ମୁଁ ଅନୁରୋଧ ରଖିବି ସମସ୍ତ ଭୋଟର୍ସ ବନ୍ଧୁମାନଙ୍କୁ, ଯେହେତୁ ତାଙ୍କର ଏକ ବହୁମୂଲ୍ୟ ସମୟ ଆସିଛି କି ନିଜ ହାତରେ ଗଣତନ୍ତ୍ରକୁ ଗଢ଼ିବାର, ଏଣୁ ସମସ୍ତେ ଆସନ୍ତୁ ଏବଂ ମିଳିତ ଭାବରେ ଏକ ସୁଦୃଢ଼ ଗଣତନ୍ତ୍ର ଗଠନରେ ଆମ ଦେଶକୁ ସାହାଯ୍ୟ କରନ୍ତୁ।
କଡ଼ା ସୁରକ୍ଷା ରହିଛି, ରାସ୍ତାଘାଟରେ ସବୁଠି ସୁରକ୍ଷାକର୍ମୀ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ସାର୍, ଆପଣଙ୍କୁ ମନରେ କିଛି ସେମିତି ଦ୍ୱନ୍ଦ୍ୱ ରହିଛି ଯେହେତୁ ହାଇପର ସେନ୍ସିଟିଭ ଜୋନ୍ ବା ବୁଥ ଗୁଡ଼ିକ ଏଗୁଡ଼ିକ?
ହଁ, କିଛିଟା ତ ଉଣା ଅଧିକେ ରହିଛି ସାର୍, ତଥାପି ବିଶ୍ୱାସ ଅଛି ଆମ ଉପରେ, ପ୍ରଶାସନ ଉପରେ, ସୁରକ୍ଷାକର୍ମୀଙ୍କ ଉପରେ ଏବଂ ଭଗବାନଙ୍କ ଉପରେ। ଯାହା କରିବେ ଜଗାଙ୍କ ହାତରେ ଅଛି ସବୁ।
ବିଲକୁଲ ସୌମ୍ୟା, ଆମେ ନେଉଥିଲେ ପ୍ରତିକ୍ରିୟା, ଆପଣ ଦେଖୁଥିଲେ ଜଣେ ଇଲେକ୍ସନ ଅଫିସର ଯିଏ ରହିଛନ୍ତି ଏବଂ ଆପଣ ଦେଖୁଛନ୍ତି ପୋଲିଂ ପାର୍ଟି ବର୍ତ୍ତମାନ ଏବଂ ତାଙ୍କୁ
ନିହାତି ଭାବରେ ବିବର୍ତ୍ତନ, ଯେଉଁ ସୂଚନା ଆପଣ ରଖୁଥିଲେ, ବର୍ତ୍ତମାନ ସମୟରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଆସି ପହଞ୍ଚି ସାରିଛି। ପୋଲିଂ ଅଧିକାରୀଙ୍କୁ ସମ୍ବେଦନଶୀଳ ଅଞ୍ଚଳକୁ ନିଆଯିବ, ଯେଉଁଠିକି କୁହାଯାଉଛି ପାଖାପାଖି 8ଟି ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ ରହୁଛି, ସେଠି ରାତିରେ ସିଆରପିଏଫ ଗହଣରେ ଇଏ ପୋଲିଂ ଅଧିକାରୀଙ୍କୁ ରଖାଯିବ। ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ ବଢ଼ାଇ ଦିଆଯାଇଛି। ରାତି ପାଇଲେ ଭୋଟ, ଏଥିପାଇଁ ଇଏ ସ୍ୱତନ୍ତ୍ର ପ୍ରସ୍ତୁତି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ଆଲୋଚନା ପାଇଁ।